ଦିଦି, ମୋ ଦିଦି, ମେକାନିକ ଦିଦି।
ହେ ଭଗବାନ, କାଲି ତ ଯାହା ହେଲା ହେଲା, ମୁଁ ଭାବିଥିଲି ଆଜି ସକାଳୁ ଘରର ଅବସ୍ଥା ଟିକେ ସୁଧୁରିଯିବ ବୋଲି, କିନ୍ତୁ ଅବସ୍ଥା ସୁଧୁରିବା ପରିବର୍ତ୍ତେ ଆହୁରି ବିଗିଡ଼ିବାରେ ଲାଗିଛି। କ'ଣ ତମର ଇଚ୍ଛା? କାହିଁକି ଏତେ ନିଷ୍ଠୁର ହଉଛ? ମୋ ଉଜୁଡ଼ି ଯାଉଥିବା ସଂସାରକୁ ସଜାଡ଼ି ଦଉନ କାହିଁକି?
ପ୍ଲିଜ୍ ଟିକେ ମୋ କଥା ବୁଝିବାକୁ ଚେଷ୍ଟା କର।
ଏଠି ଏମିତି ଫୁସଫୁସ ହେଇ କିଏ କଥା ହଉଛି?
ସରି, ଆଜି ନୁହେଁ, ଆମେ କାଲି ଦେଖା କରିବା। ଆରେ ବାବା, ପାର୍ଟି ମନେଇବା ପାଇଁ ଆଗକୁ ବହୁତ ସମୟ ଆଉ ଓକେଜନ୍ସ ବି ଅଛି। ହେଲେ ଏଇଟା ମଜା ମଜଲିସ୍ କରିବାର ସମୟ ନୁହେଁ। ସେଥିପାଇଁ ଆମକୁ ଟିକେ ୱେଟ୍ କରିବାକୁ ପଡ଼ିବ। ପରିସ୍ଥିତି ଟିକେ ସୁଧୁରିଲା ପରେ ମୁଁ ତମକୁ ଯାଇ ଦେଖା କରିବି। ଓକେ, ବାଇ।
ଏଇ ରିୟା କାହା ସହିତ କଥା ହଉଥିଲା? ପରିସ୍ଥିତି ଟିକେ ସୁଧୁରିଲା ପରେ ପାର୍ଟି ମନେଇବେ? ଇଏ କୋଉ ପରିସ୍ଥିତି ଆଉ କୋଉ ପାର୍ଟି କଥା କହୁଥିଲା? ଇଏ ପୁଣି ଆଉ କୋଉ ପୁଅ ସହିତ ମିଳାମିଶା କରୁନି ତ? ମୋତେ ୟା ଚରିତ୍ର ଉପରେ ସନ୍ଦେହ ହେଲାଣି। ନାଇଁ ନାଇଁ, ୟା ଉପରେ କଡ଼ା ନଜର ରଖିବାକୁ ପଡ଼ିବ। ଆଉ ଏଥର ଯଦି କିଛି ଭୁଲ କଲା ନା, ତାହେଲେ ମୋତେ ହିଁ କିଛି କରିବାକୁ ପଡ଼ିବ।
ଓହୋ ମମି, ତୁ ଜମା ବ୍ୟସ୍ତ ହନି। ଏସବୁ କଥାକୁ ହ୍ୟାଣ୍ଡେଲ୍ କରିବାକୁ ମୁଁ ଏକୁଟିଆ ହିଁ ସଫିସିଏଣ୍ଟ। ତୁ ଖାଲି ମୋ ଉପରେ ଭରସା ରଖ ଆଉ ଦେଖ ଆଗକୁ କ'ଣ କ'ଣ ସବୁ ହେଉଛି। ଓକେ? ଓ ମମି, ତୋ ଝିଅ ଉପରେ କ'ଣ ତୋର ଭରସା ନାହିଁ? ଟ୍ରଷ୍ଟ ମି ମମି, ଏମିତି ସିଚୁଏସନକୁ ହ୍ୟାଣ୍ଡେଲ୍ କରିବା ଏ ରିୟାର ବାଁ ହାତର ଖେଳ।
ମୁଁ ବୁଝିପାରୁନି ରିୟା କୋଉ ସିଚୁଏସନ୍ ହ୍ୟାଣ୍ଡେଲ୍ କରିବା କଥା କହୁଛି। ହେଲେ ମୋତେ ଯାହା ଲାଗୁଛି, ଏମାନେ ସମସ୍ତେ ମିଶି ନିଶ୍ଚୟ କିଛି ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି। ହେଲେ କ'ଣ ଷଡ଼ଯନ୍ତ୍ର କରୁଛନ୍ତି ମୁଁ କେମିତି ଜାଣିବି? ଥରେ ଖାଲି ଯଦି ରିୟାର ମୋବାଇଲଟା ମୋତେ ମିଳିଯାଆନ୍ତା ନା, ତାହେଲେ ମୁଁ ତା କଲ୍ ଲିଷ୍ଟ ଚେକ୍ କରି ଜାଣିପାରନ୍ତି ସେ କାହା ସହିତ କଥା ହେଉଥିଲା। ଓ ଫୋ, ମୋ ଫୋନ୍ଟା କୋଉଠି ରଖିଥିଲି ବିଲକୁଲ ପାଉନି। ରିୟା, ଟିକେ ତୁମ ଫୋନ୍ଟା ଦେଲ, ମୋ ଫୋନ୍କୁ ଗୋଟେ କଲ୍ କରିବି। ପ୍ଲିଜ୍ ହେଲ୍ପ ମି। ତମକୁ ମୁଁ ଏତେ ବଡ଼ ହେଲ୍ପଟି କଲି, ତା ବଦଳରେ ତୁମେ ଏତିକି ଟିକେ ହେଲ୍ପ ମୋତେ କରିପାରିବନି? ଜଷ୍ଟ 2 ମିନିଟ୍ସ ପାଇଁ ତୁମ ଫୋନ୍ଟା ନେଉଛି। ଆରେ, ତମ ଫୋନ୍ରୁ ମୋ ଫୋନ୍କୁ ଗୋଟେ କଲ୍ କରିବି, ରିଙ୍ଗ ହେଲେ ଜଣାପଡ଼ିଯିବ ଯେ ମୋ ଫୋନ୍ଟା କୋଉଠି ଅଛି। ରିଙ୍ଗ ହେଉଛି, କିନ୍ତୁ ଫୋନ୍ଟା କୋଉଠି ଅଛି କିଛି ଜଣାପଡ଼ୁନି। ଟିକେ ହଁ।
ଆରେ ଆରେ ଆରେ, ଶୁଣ! ଓ ନୋ, ଡିସଗଷ୍ଟିଂ!
ହେ ଭଗବାନ, ଏବେ ମୁଁ କ'ଣ କରିବି?
ଖଟେଇ ମିଛ ବାହାନା କରି ରିୟାଠାରୁ ଫୋନ୍ଟା ଆଣିଥିଲି, କିନ୍ତୁ ଏଇଟା ତ ଲକ୍ ପଡ଼ିଗଲା। ମୁଁ ୟା ପାସୱାର୍ଡ ବି ଜାଣିନି, ଏବେ ଖୋଲିବି କେମିତି?
ନା, ନନ୍ଦିନୀ କଥାରେ ପଡ଼ି ମୋତେ ତାକୁ ମୋ ମୋବାଇଲ ଦେବାର ନଥିଲା। ଧେତ୍, ମୁଁ ଏଡ଼େ ମୂର୍ଖଙ୍କ ଭଳି କାମ କେମିତି କଲି? ଏବେ ସାଙ୍ଗେ ସାଙ୍ଗେ ଯାଇ ମୋତେ ମୋ ମୋବାଇଲକୁ ଆଣିବାକୁ ପଡ଼ିବ।
ରିୟା କାହା ସହିତ ଗୋଟେ ଫୋନ୍ରେ କଥା ହେଉଥିଲା, କାହା ସହିତ ପବ୍କୁ ଯିବନି କି ପାର୍ଟି କରିବା ପାଇଁ ଚାହୁଁନି ବୋଲି କହୁଥିଲା। ତାପରେ ବି ସେ ୟାକୁ ବାର ବାର ଫୋନ୍ କରୁଥିଲା। ଏସବୁ ବିଷୟରେ ଯଦି ମୁଁ କେମିତି ଗୋଟେ ଜାଣିଯାଆନ୍ତି ନା, ତାହେଲେ ରିୟାର ଚରିତ୍ର ବିଷୟରେ ମୋତେ ଗୋଟେ କ୍ଲିଅର ଆଇଡ଼ିଆ ମିଳିଯାଆନ୍ତା। ହେଲେ କ'ଣ କରିବି? ମୋବାଇଲର ପାସୱାର୍ଡ଼ଟା ତ ଜାଣିନି। ପାସୱାର୍ଡ଼ ନ ଜାଣିକି ୟାକୁ ଅନଲକ୍ କରିବାଟା ତ ଇମ୍ପସିବଲ୍। ଟୋନି।
ସରି ରିୟା, ପପ୍ ଆଉ ପାର୍ଟି କଥା କହୁ କହୁକା ମୁଁ ତମକୁ ଅସଲ କଥାଟା କହିବାକୁ ଭୁଲି ଯାଇଛି। କାଲି ମୁଁ ତମ ସେୟାର ତମ ବ୍ୟାଙ୍କ ଆକାଉଣ୍ଟକୁ ପଠେଇ ଦେଇଥିଲି। ଯାଇଛି ନା? ଯାହା ବି କୁହ, କାଲି କିନ୍ତୁ ତମେ ଗୋଟେ ବଡ଼ ଧରଣର ହାତ ମାରିଲ। ଗୋଟେ ଝଟକାରେ 2 ଲାକ୍ସ, ମାନିବାକୁ ପଡ଼ିବ ତୁମକୁ। ଆରେ, ତମେ କିଛି କହୁନ କ'ଣ ପାଇଁ? ତମ ପାଖରେ କିଏ ଅଛି ନା କ'ଣ? ଆଚ୍ଛା ଠିକ୍ ଅଛି, ମୋ କଥା ଶୁଣ। ତମେ ଯେବେ ଫ୍ରି ହେବ ତମେ ଆସି ମୋତେ ଦେଖା କରିବ। ମୁଁ ଯୋଉଠି ସବୁବେଳେ ଥାଏ ସେଇଠି ଥିବି, ମାନେ ନାଇଟ୍ କୁଇନ୍ ପବ୍ରେ।
ତମକୁ ତମ ଫୋନ୍ ମିଳିଲା?
ଯଦି ମୋ ଅନୁମାନ ଠିକ୍ ହୁଏ, ତାହେଲେ ଯୋଉ ବଦମାସ ଟୋନି ପାଖକୁ ମୁଁ ଯାଇଥିଲି, ଏଇଟା ହେଉଛି ତା ଭଏସ୍। ରିୟାର ଫଟୋ ଆଉ ଭିଡ଼ିଓ ବଦଳରେ ମୁଁ ତ ତାକୁ 2 ଲକ୍ଷ ଟଙ୍କା ଦେଇଥିଲି, ଠିକ୍ ଅଛି, ହେଲେ ସେଥିରେ ପୁଣି ରିୟାର ସେୟାର ରହିଲା କେମିତି? ଟୋନି ରିୟା ଆକାଉଣ୍ଟକୁ ପଇସା କାହିଁକି ପଠେଇଲା? ଯଦି ରିୟା ଟୋନି ଠାରୁ ମୁକୁଳିବା ପାଇଁ ତାକୁ 2 ଲକ୍ଷ ଟଙ୍କା ଦେଲା, ତାହେଲେ ତ ତାଙ୍କ ଭିତରେ ଏବେ ଆଉ କୌଣସି ସମ୍ପର୍କ ରହିବା କଥା ନୁହେଁ। ଆଉ ଯଦି ସମ୍ପର୍କ ନାହିଁ, ତାହେଲେ ଟୋନି ରିୟାକୁ ସେୟାର କାହିଁକି ଦଉଛି ଆଉ ପାର୍ଟି କରିବା ପାଇଁ ପବ୍କୁ କାହିଁକି ଡାକୁଛି? ସତରେ ମୁଁ ବି କେତେ ବଡ଼ ବୋକିଟା। ରିୟା ସେ ଟଙ୍କାରୁ ସେୟାର ନେଉଛି ମାନେ ରିୟା ବି ଟୋନି ସହିତ ହାତ ମିଶେଇଛି। ତା ମାନେ ରାଜ ଆଉ ଜେଜେମାଙ୍କ ନଜରରେ ମୋତେ ତଳକୁ ଖସେଇବା ପାଇଁ ଏମାନେ ଜାଣି ଶୁଣି ଗୋଟେ ପ୍ଲାନ୍ କରିକି ସେ ପ୍ଲାନ୍ରେ ମୋତେ ଫସେଇ ଦେଇଛନ୍ତି। Oh yes, I got it. ଏବେ ସବୁ କଥା ମୁଁ ବୁଝିଗଲି।
ଏସବୁ କଥାକୁ ହ୍ୟାଣ୍ଡେଲ୍ କରିବା ଏ ରିୟାର ବାଁ ହାତର ଖେଳ। ତୁ ଖାଲି ମୋ ଉପରେ ଭରସା ରଖ ଆଉ ଦେଖ ଆଗକୁ କ'ଣ କ'ଣ ସବୁ ହେଉଛି।
ତା ମାନେ ମା ଝିଅ ମିଶିକି ଏ କାମ କରିଛନ୍ତି। ଏବେ ସେ ଦି ଜଣଙ୍କୁ ମୁଁ ଜମା ଛାଡ଼ିବିନି। ଯେ ପର୍ଯ୍ୟନ୍ତ ମୁଁ ଏ ସବୁ ସତ କଥା ସାମ୍ନାକୁ ନ ଆଣିଛି, ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ବି ନେବିନି। କିନ୍ତୁ ଏମାନଙ୍କ ବିରୁଦ୍ଧରେ ସବୁ ପ୍ରମାଣ ନ ପାଇବା ଯାଏଁ ମୁଁ କାହାକୁ କିଛି କହିବିନି। ତେବେ ମୋତେ ଖାଲି ଗୋଟିଏ ଲୋକର ହେଲ୍ପ ଦରକାର, ଆଉ ସିଏ ହେଉଛନ୍ତି
ମୋ
ଓଫୋ, ଚୁପ୍ କର। କ'ଣ ଏମିତି ଭୂତ ଦେଖିଲା ବେଳେ ଚିଲଉଛ କହିଲ? ମତେ ଲାଗୁଛି ତୁମର ସ୍କ୍ରୁ ଢିଲା ହେଇଗଲାଣି।
କ'ଣ ହେଲା? ମୋର ସ୍କ୍ରୁ ଢିଲା ହେଇଛି? ହାଁ, ସ୍କ୍ରୁ ଢିଲା ମୋର ନାହିଁ, ତମର ହେଇଯାଇଛି। ସେଇଥିପାଇଁ ଡୋର୍ ନକ୍ ନ କରି ସିଧା ଭିତରକୁ ପଶି ଆସୁଛ।
ମୁଁ କ'ଣ ସର୍ବଜ୍ଞ? ଆଁ, ମୁଁ କେମିତି ଜାଣିବି ଯେ ତମେ ଏଇ ସମୟରେ ଗାଧେଇକି ବାହାରକୁ ବାହାରୁଥିବ ବୋଲି? ଆଉ ତା ଛଡ଼ା ଏ ଅବସ୍ଥାରେ ମୁଁ ତୁମକୁ ଆଗରୁ ବହୁତ ଥର ଦେଖି ସାରିଛି, ଆଉ ଏତେ ଲାଜ କରିବା କିଛି ଦରକାର ନାହିଁ। ମୋତେ ଖାଲି ଗୋଟେ କଥା କୁହ, ଗୋଟେ ଫ୍ରେଣ୍ଡ ଭାବରେ ମୁଁ ଯଦି ତମକୁ କିଛି ଗୋଟେ ସାହାଯ୍ୟ ମାଗେ, ତମେ ସାହାଯ୍ୟ କରିବ କି ନାହିଁ?
ନାଇଁ ନାଇଁ, ସତ ନ କହିବା ପର୍ଯ୍ୟନ୍ତ କିଛି ମିଳିବନି।
ପ୍ଲିଜ୍ ରାଜ, ପ୍ଲିଜ୍ ମୋ କଥା ମାନିଯାଅ, ହେଲ୍ପ ମି।
ନାଇଁ କହିଲି ମାନେ ନାହିଁ, ଶୁଣିପାରିଲନି କି? ଆରେ ମୁଁ କ'ଣ କରିବି ନ କରିବି କ'ଣ ତମେ ସବୁ ଡିସାଇଡ୍ କରିବ ନା କ'ଣ?
ନାଇଁ, ମୁଁ ଡିସାଇଡ୍ କରିବା ପାଇଁ କିଏ ଯେ? ହେଲେ
ହେଲେ ନହେଲେ ମୁଁ କିଛି ବି ଶୁଣିବାକୁ ଚାହୁଁନି। ତମେ ଯେ ପର୍ଯ୍ୟନ୍ତ ମୋତେ ସତ କଥା ନ କହିଛ ସେ ପର୍ଯ୍ୟନ୍ତ ତମକୁ କିଛି ହେଲ୍ପ ମିଳିବନି।
ମୋର ତ ନିଜର ବୋଲି ଆଉ କେହି ନାହାନ୍ତି, ତମେ ଥିଲ। ତମେ ବି ହେଲ୍ପ କରିବନି ବୋଲି ମନା କରୁଛ। ହଉ ଦେଖେ, ନିଜେ ଯାଇକି କିଛି ଗୋଟେ କରିବି। ଆଉ
କି ହେଲ୍ପ ଦରକାର?
ମୋର ଗୋଟେ ପବ୍କୁ ଯିବାର ଅଛି, ମୋତେ ଟିକେ ନେଇକି ଯାଇପାରିବ?
ଆଚ୍ଛା, ତମେ ତାହେଲେ ପବ୍କୁ ବି ଯାଅ? ଆରେ ବାह, ବଢ଼ିଆ ବଢ଼ିଆ, ଶୁଣିକି ବହୁତ ଖୁସି ଲାଗିଲା।
ନେଇକି ଯିବ ନା ନାଇଁ?
ପବ୍କୁ ଯାଇ ଡ୍ରିଙ୍କସ୍ କରିବ ଏହା ନା? ତମ ମୁହଁକୁ ଟିକେ ଲାଜ ସରମ ଅଛି କି ନାହିଁ?
ଟୋନି ରିୟାକୁ ଫୋନରେ କହୁଥିଲା ଯେ ସିଏ ସବୁବେଳେ ନାଇଟ୍ କୁଇନ୍ ପବ୍ରେ ଥାଏ, ସେଥିପାଇଁ ତାକୁ ଧରିବାକୁ ହେଲେ ମୋତେ ସେଇଠିକି ଯିବାକୁ ପଡ଼ିବ। ହେଲେ ଏବେ ଏସବୁ ବିଷୟରେ ମୁଁ ତୁମକୁ କିଛି ବି କହିବିନି। ମୁଁ ସେଠିକି ଯାଇକି କ'ଣ କରିବି ସେଟା ତମେ ତମ ନିଜ ଆଖିରେ ଦେଖିନେବ। ହେଲେ ମନେ ରଖ, ଆମକୁ ଘରୁ ସନ୍ଧ୍ୟା 6ଟା ବେଳେ ବାହାରିବାର ଅଛି, ଓକେ?
ନନ୍ଦିନୀ, ମୁଁ କ'ଣ କହୁଥିଲି କି,
ତମେ ଯଦି ସତରେ ମୋତେ ନିଜର ଫ୍ରେଣ୍ଡ ବୋଲି ଭାବୁଛ, ତାହେଲେ ତୁମକୁ ମୋ ରାଣ ରାଜ, ଯେ ପର୍ଯ୍ୟନ୍ତ ମୁଁ ତୁମକୁ କହିନି ସେ ପର୍ଯ୍ୟନ୍ତ ତମେ ଏ କଥା ଆଉ କାହାକୁ ବି କହିବନି।
ଆରେ ଇଏ ତ ମୋ ସାଙ୍ଗରେ ଇମୋସନାଲ ବ୍ଲାକମେଲ କରୁଛନ୍ତି। ଆରେ ନିଜେ ତ ସବୁ କଥାକୁ ଲୁଚେଇକି ରଖୁଛନ୍ତି, ତାପରେ ମତେ ରାଣ ନିୟମ ପକେଇକି ଲୁଚେଇକି ରଖିବା ପାଇଁ କହୁଛନ୍ତି। ହେଲେ ମୁଁ ଏ କଥାକୁ ସମସ୍ତଙ୍କୁ ନାଇଁ ନାଇଁ, ମୁଁ ଏ କଥା କାହାକୁ ବି କହିବିନି। ମୋତେ ଥରେ ନନ୍ଦିନୀକୁ ବିଶ୍ୱାସ କରିବାକୁ ପଡ଼ିବ। ମୋ ମନ କହୁଛି ମୁଁ କିଛି ଭୁଲ କରୁନି, କି ନନ୍ଦିନୀ ବି କିଛି ଭୁଲ କରୁନଥିବେ।
ରାଜକୁ ମୁଁ ଏଠିକି 6ଟା ବେଳେ ବାହାରିକି ଆସିବା ପାଇଁ କହିଥିଲି, କିନ୍ତୁ ବାବୁଙ୍କର ଏଯାଏଁ ଦେଖା ନାହିଁ। ସବୁବେଳେ ଗୋଟେ ଲେଟ୍। କିଏ ଆଉ ସେଠିକି ନ ଯିବା ପାଇଁ ମନ ବଦଳେଇ ଦେଇନାହାନ୍ତି ତ?
ତମେ ଠିଆ ହେଇ ଏହା ଭାବୁଛ ନା ମୁଁ ନ ଯିବା ପାଇଁ ମନ ବଦଳେଇ ଦେଇଛି ବୋଲି?
ଆମେ ଏଇଠି ଏମିତି ଠିଆ ହେଇକି କଥା ହଉଥିବା ନା ପବ୍କୁ ଯିବା?
ଠିକ ଅଛି, ବସ। ହେଲ୍ପ ପାଇଁ ତ ମୋତେ ରିକ୍ୱେଷ୍ଟ କରୁଛନ୍ତି, ତା ଉପରେ ପୁଣି ଅର୍ଡର ଦେଉଛନ୍ତି। ସତରେ ଏ ଲେଡି ଗବରର ବିଶ୍ୱାସ ଜିତିବା ବଡ଼ କଷ୍ଟକର। ଆରେ, ଆମେ ତ ପବ୍ ଯାଉଛେ, ତମେ ଏତେ ବଡ଼ ବ୍ୟାଗ୍ ସାଙ୍ଗରେ ନେଇ କାହିଁକି ଯାଉଛ? ୟା ଭିତରେ କ'ଣ ଅଛି?
ଏ ବ୍ୟାଗ୍ ଭିତରେ ଆମର ବେଶ ବଦଳାଇବା ପାଇଁ କିଛିଟା ଜିନିଷ ଅଛି, କାହିଁକି ନା ପବ୍ ଭିତରକୁ ଆମେ ଆମର ବେଶ ବଦଳେଇକି ଯିବା, ନହେଲେ ଆମର ସବୁ ଖେଳ ଧରା ପଡ଼ିଯିବ। ଆରେ ତମେ ବ୍ୟସ୍ତ ହେବା କିଛି ଦରକାର ନାହିଁ, ତମେ ଏବେ ଚାଲ, ଯିବା ବାଟରେ ମୁଁ ତମକୁ ସବୁ ବୁଝେଇଦେବି।
ଆରେ, ଏଠି କ'ଣ କୋଉ ଫିଲ୍ମର ସୁଟିଂ ଚାଲିଛି ଯେ ବେଶ ବଦଳେଇ ମୋତେ ପବ୍କୁ ଯିବାକୁ ପଡ଼ିବ? କେଜାଣି ଏ ଲେଡି ଗବର ଚକ୍କରରେ ମୋତେ ଆଉ କ'ଣ କ'ଣ ସବୁ କରିବାକୁ ପଡ଼ିବ।
ଓ, ମରିଗଲି ଲୋ ବୋଉ, ଭାଲୋ ଆ ଟିକେ ଆସ୍ତେ ଭାଲୋ।
ଧୀରେ ଧୀରେ ଲଗଉଛି, କାଇଁ ଏମିତି ହଉଛ? ଓହୋ, ଚୁପ୍ ଚୁପ୍, ଏକଦମ ଚୁପ୍। ତମେ ଖୁସି ହବା କଥା, ମୁଁ ତମ ସେବା କରୁଛି। ଶୁଣ ଶୁଣ, କହିଦଉଛି, ତମେ ଯଦି ଆଉ ଟିକେ ବି ଚିଲେଇବ ନା, ତାହେଲେ ମୁଁ ଆଉ କିଛି ବି କରିବିନି।
ରାଗିଣୀ, ତମର କିଛି କରିବା ଦରକାର ନାହିଁ, କାହିଁକି ନା ଆଗରୁ ଖାଲି ମୋ ଗୋଡ଼ଟା ଦରଜ ହଉଥିଲା, କିନ୍ତୁ ତମେ ଯେତେ ଜୋରରେ ମାଲିସ କରୁଛ ନା, ମତେ ଲାଗୁଛି ମୋ ଗୋଡ଼ଟା ଉପୁଡ଼ିକି ତମ ହାତକୁ ପଳେଇବ। ହଁ ବୋଉଲୋ। ଓ
ଓହୋ, ତମେ ଦି ଜଣ ଟିକେ ତମ ଝଗଡ଼ା ଟିକେ ବନ୍ଦ କର। ମୁଁ ବୁଝିପାରୁନି ଦିନକୁ ଦିନ ତମର କ'ଣ ହଉଛି। ମତେ ଲାଗୁଛି ରାଜ ଆଉ ନନ୍ଦିନୀ ଭଳି ତମେ ଦି ଜଣ ବି ଦିନ ରାତି ଫାଇଟିଂ କରିବା ଆରମ୍ଭ କରିଦେଲଣି।
କ'ଣ ହେଲା? ତୁ କ'ଣ କହୁଛୁ? ମୁଁ ଫାଇଟିଂ କରୁଛି? ନାଇଁ ନାଇଁ, ମୁଁ ଫାଇଟିଂ କରୁଛି? ସିଏ କ'ଣ କହିଲେ ତୁ ଶୁଣିଲୁନି? ଆଉ ତାପରେ ବି ମୁଁ ଚୁପ୍ ରହିଥାନ୍ତି? ଶୁଣ, ମୁଁ ତ ଏବେ ଖାଲି ତାଙ୍କ ଉପରେ ଅଏଣ୍ଟମେଣ୍ଟ ଫୋପାଡ଼ିଛି, ହେଲେ ୟା ପରେ ଯଦି ସେ ମୋତେ କିଛି ବି ଫାଲତୁ କଥା କୁହନ୍ତି ନା, ମୁଁ ସିଧା ଗୋଡ଼ରୁ ଶରୀରରୁ ତାଙ୍କ ଗୋଡ଼ ଅଲଗା କରିଦେବି।
ଆଜି ଦ୍ୱିପ୍ରହରରେ ଏ ନନ୍ଦିନୀ ନିଜ ମୋବାଇଲ ଖୋଜିବା ବାହାନାରେ ମୋ ମୋବାଇଲ ନେଲା ପରଠୁ କାହିଁକି କେଜାଣି ମୋତେ ଟେନସନ୍ ଲାଗୁଛି। ସେଇ ଟାଇମ୍ରେ ଟୋନି ମୋତେ ଫୋନ୍ କରିଥିଲେ କି ନାହିଁ ସେ କଥା ଜାଣିବା ପାଇଁ ମୁଁ ତାଙ୍କୁ କଲ୍ ବି କରିଥିଲି, ହେଲେ ସେ ଡ୍ରିଙ୍କସ୍ କରି ଏତେ ନିଶାରେ ଥିଲେ ଯେ ମୋତେ ଠିକ୍ସେ କିଛି କହି ବି ପାରିଲେନି।
ରିୟା, ଏ ରିୟା, ଆରେ କ'ଣ ଭାବୁଛୁ? Any problem?
No no ଭାଇନା, ନଥିଙ୍ଗ, ଏଭ୍ରିଥିଙ୍ଗ is okay. ତମେ ଜଲ୍ଦି ଠିକ୍ ହେଇଯାଅ, ତାପରେ ଆମେ ସମସ୍ତେ ମିଶି ସକ୍ସେସ୍ ପାର୍ଟି ବନେଇବା।
ହଁ ହଁ।
ଏ ଯାତ୍ରା ପାର୍ଟି ଡ୍ରେସ୍ ପିନ୍ଧିକି ମୋତେ ଏଠିକି କାହିଁକି ଆଣିଛ, ମୁଁ କିଛି ବୁଝିପାରୁନି। ମୋତେ ଲାଗୁଛି ୟା ପଛରେ ତମର କିଛି ଗୋଟେ ଉଦ୍ଦେଶ୍ୟ ଅଛି। ଶୁଣ, ମୋତେ ଆଗ ସବୁ କଥା ଖୋଲିକି କୁହ, ତାପରେ ତମର ଯାହା କରିବା କଥା ତମେ କରିବ।
ଓହୋ, ଟିକେ ସମୟ ଅପେକ୍ଷା କର, ତାପରେ ନିଜେ ସବୁକିଛି ବୁଝିପାରିବ।
ଆରେ, ଇଏ ତ ସେଇ ଟୋକା।
ହଁ, ଇଏ ହେଲା ସେଇ ଟୋକା ଯିଏ ମୋ ସହିତ ଫଟୋରେ ଥିଲା, ଆଉ ଆମେ ଏଠିକି ତାରି ପାଖକୁ ହିଁ ଆସିଛେ।
କ'ଣ ହେଲା? ତମେ ତମର ଏଇ ଗୁଣ୍ଡା ବଦମାସ ସାଙ୍ଗ ସହିତ ମତେ ଦେଖା କରିବା ପାଇଁ ଆଣିଛ? ମାନିବାକୁ ପଡ଼ିବ ତମକୁ। ଥାଉ, ତମର କିଛି କହିବା ଦରକାର ନାହିଁ କି ମୋର କିଛି ଶୁଣିବା ଦରକାର ନାହିଁ କି ଲୁଚା ଛପା ସମ୍ପର୍କ ରଖିଥିବା ତମର ଏ ଟୋକା ସହିତ ମୋର କିଛି କଥା ହେବାର ନାହିଁ। ମୁଁ ମୋର ଚାଲିଲି।
ତୁମେ କୁଆଡ଼େ ଯାଉଛ? ହଁ ଶୁଣ, ତମେ ଯେମିତି ଭାବୁଛ ନା, ଆମ ଭିତରେ ସେମିତି କିଛି ବି ସମ୍ପର୍କ ନାହିଁ। ଏବେ ଆମର ଅସଲ କାମଟା ଆରମ୍ଭ ହବ, ବୁଝିଲ?
ଶୁଣ, ତମର ସେ ବଦମାସ ଟୋକା ପାଖରେ ମୋର କିଛି ବି କାମ ନାହିଁ।
ରାଜ, ତମେ ସବୁ ସତ କଥା ଜାଣିବା ପାଇଁ ଚାହୁଁଥିଲ ନା? ତାହେଲେ ମନେ ରଖ, ଇଏ ହେଉଛି ସେ ଯିଏ ଆମକୁ ସବୁ ସତ କଥା କହିବ। ମୋତେ ବିଶ୍ୱାସ କର, ମୁଁ ସତ କହୁଛି। ଆସ ମୋ ସାଙ୍ଗରେ। ଶୁଣ, ଗୋଟେ କଥା ମନେ ରଖ, ଯାହା ବି ହେଇଯାଉ ପଛେ, ଯେପର୍ଯ୍ୟନ୍ତ ମୁଁ ନ କହିଛି ସେ ପର୍ଯ୍ୟନ୍ତ ତମେ ଜମା ମୁହଁ ଖୋଲିବନି।
ଓଏ ପାଜି, ଅହେ, ଲାଗୁଛି ଆଜି ବହୁତ ପଇସା ଜିତି ଯାଇଛ ଆଉ। ହଁ, ଓଏ ଭଲ ଭଲ। ଆଉ ମୋ ସହିତ ଗୋଟେ ରାଉଣ୍ଡ ଖେଳିବ?
ମୋତେ ହରାଇବା ପାଇଁ ଆଜି ଯାକେ କେହି ବି ଜନ୍ମ ହେଇନାହାନ୍ତି। ତମେ ଯଦି ଖେଳିବା ପାଇଁ ଚାହୁଁଛ ତାହେଲେ ଖେଳିପାର, ହେଲେ ତମେ ହାରିବାଟା ସିଓର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।